ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ ରତିକାନ୍ତ। ମୁଁ ଆସି ପହଞ୍ଚାଇଛି ଭଦ୍ରକ କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ବାଣିଜ୍ୟ ମେଳା। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ପଛପଟରେ ଆମର ଠିଆ ହେଇଛନ୍ତି ସିକ୍ୟୁରିଟି ଭାଇ। ତାଙ୍କୁ ଭାଇ ଟିକେ ହାଇ କରିଦିଅ। ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଦେଖି ମତାମତ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଏପଟର ସବୁ କ'ଣ ବିକ୍ରି ହେଉଛି, ଶସ୍ତାରେ ମିଳିବ। ଆସନ୍ତୁ, କିଣନ୍ତୁ, ବହୁତ ଶସ୍ତାରେ ମିଳିବ, ଶସ୍ତାରେ ପୁରା। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଜିଲ୍ଲାସ୍ତରୀୟ ବାଣିଜ୍ୟ ମେଳା ମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ସବୁ। ଏପଟ ସାଇଡ଼୍ରେ ଲୋକ କମ୍। ଲେଡ଼ିସ୍ ଜିନିଷ ବେଶୀ। ଯେଉଁଠି ଦେଖିଲା ବେଳକୁ କାନଫୁଲ, ନାକଫୁଲ ସବୁ ବିକ୍ରି ହେଉଛି। ଏପଟରେ ବି ସେଇଆ, ଖାଲି ତ ଲେଡ଼ିସ୍ ଜିନିଷ। ଆଉ ଏଇଟା କାଶ୍ମୀରରେ ଏଇଟା ବହୁତ କମ୍ ପଇସାରେ ମିଳୁଥିଲା। ଏଠି କେତେ ପଇସା ଆମେ ଜାଣିନୁ, ବଟ୍ ଏଠି ଏକ୍ସପେନ୍ସିଭ୍ ଟିକେ ଥିବ। ଆଉ କାଶ୍ମୀରରେ ବହୁତ କମ୍ ଥିଲା। କ'ଣ ସେଠି ଲେଖା ହେଇଛି? ସମ୍ପୂର୍ଣ୍ଣ କେମିକାଲ ବିହୀନ ଖାଦ୍ୟ ପଦାର୍ଥ। ଆଚ୍ଛା, କେମିକାଲ ନାହିଁ, ଭଲ କଥା, ଦେହ ପାଇଁ ବି ଭଲ। କୁକୁର ମନ ଦୁଃଖ କରୁଛି, ତାର ସାଙ୍ଗସାଥି କିଏ ନାହାନ୍ତି। ଯାହା ପିଲାମାନେ ଖେଳୁଛନ୍ତି। ଏ ଯେଉଁ ସମୟଟା ଭାରି ମଜାଳିଆ ସମୟଟା, ଏ ସମୟ ଆସିବନି ସବୁବେଳେ। ଷ୍ଟେସନଟା, ଷ୍ଟେଜଟା ବହୁତ ଦୂରରେ, ସେଠି ଆମେ ଯାଇନାହୁଁ, ଚାଲି ଚାଲି ଯାଉଛୁ। ଆଜି କିନ୍ତୁ ବହୁତ ଲୋକ। ସେଦିନେ 2 ଦିନ ପୂର୍ବରୁ ଆସିଥିଲୁ, ଡେକୋରେଟ୍ ଚାଲିଥିଲା ସେପଟର। ଆଜି ପୁରା ଡେକୋରେଟ୍ ସରିଲାଣି। ବହୁତ ଲୋକ ବି ଆଜି ଆସିଛନ୍ତି। କାଲି ବହୁତ ଥିଲେ, କାଲି ସଣ୍ଡେ ଥିଲା ନା, କାଲି ବହୁତ ଲୋକ ଥିଲେ। ପିଲାମାନେ ଏନ୍ଜୟ କରୁଛନ୍ତି। ଏଇ ଯେଉଁ ସମୟଟା ଭାରି ମଜାଳିଆ ସମୟଟା। ଏ ସମୟ ତ ଆସିବନି ଆମକୁ, କିନ୍ତୁ ଭିଡ଼ିଓ ଦେଖାଉଛୁ ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଷ୍ଟେଜ୍ ଭାଇ, ଟ୍ରେନ୍ ଚାଲିଛି, ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଛି। ପୁରା ଭିଡ଼। ପୁରା ଜନଗହଳି। ଏପଟର ତାପସ, ମୋ ଏଡ଼ିଟର, ଯିଏ ଭିଡ଼ିଓକୁ ଏଡ଼ିଟିଂ କରେ, ତାର ବର୍ତ୍ତମାନ +3 ଫାର୍ଷ୍ଟ ଇୟର ସୋସିଓଲୋଜି ଅନର୍ସ।
ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ ସାର୍।
ଫାଙ୍କା ହେଇଗଲାଣି ଆଉ। ଆମେ ସେ ସବୁ ଖାଇଦେଲୁ, ଫାଙ୍କା ବି।
ସେ ବିଜ୍ଞାନରେ ସ୍ନାତକତା ଅର୍ଜନ କରିଛନ୍ତି।
ବହୁତ କମ୍। ସବୁ ବ୍ୟାକ୍ କରୁଛନ୍ତି।
ଏବଂ ଲ୍ୟାଣ୍ଡ ଅଫିସର ଭଦ୍ରକ ଜିଲ୍ଲାର ଯେଉଁ ଏମଏସଏମଇ ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ ସବୁ ସ୍ଥାପନ କରାଯାଉଛି, ଜମି ଅଧିଗ୍ରହଣ କରି ତାଙ୍କୁ କେମିତି ସୁନ୍ଦର ଭାବେ ଇଣ୍ଡଷ୍ଟ୍ରି ସ୍ଥାପନ କରିପାରିବେ, ଭଦ୍ରକ ଜିଲ୍ଲାରେ କେମିତି ଶିଳ୍ପ ଗଢ଼ି ଉଠିବ, ଶିଳ୍ପ ସମୃଦ୍ଧି ହେଇପାରିବ, ସେଥିପାଇଁ ତାଙ୍କର ଅବଦାନ ନିଶ୍ଚିତ ରୂପେ ପ୍ରଶଂସାଯୋଗ୍ୟ।
ଆମେ ବି ବ୍ୟାକ୍ କରୁଛୁ। ଏଇଠି ବହୁତ ଭିଡ଼ ଥିଲା। ଅଧଘଣ୍ଟା ପୂର୍ବରୁ ଭିଡ଼ ଥିଲା, କମିଗଲାଣି। ଛୁଆମାନେ ଡ୍ୟାନ୍ସ କରୁଛନ୍ତି।
ଏବଂ ଆମର ମୁଖ୍ୟ ଅତିଥିଙ୍କ ବାମ ପାର୍ଶ୍ୱରେ ଯେଉଁ ସହିତ ସେ ଜଡ଼ିତ ଅଛନ୍ତି, ଆମେ ଆଜି ତାଙ୍କୁ ଯେତେବେଳେ ସାର୍ଙ୍କୁ ନିମନ୍ତ୍ରଣ କରିବୁ ସଂଗ୍ରାମ ସାର୍ଙ୍କ ମାଧ୍ୟମରେ, ସେ ନିଶ୍ଚିତ ଭାବେ ସାର୍ଙ୍କ କଥା ରଖି ଆମ ପାଖରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦିତ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେ ବସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଏହି ଭଦ୍ରକ ବାଣିଜ୍ୟ ମେଳାର ଚେୟାରମ୍ୟାନ
ଏଇ ଷ୍ଟେଜଟା ଫାଙ୍କା, ସେଦିନ ଫାଙ୍କା ଥିଲା, ଆଜି ଫାଙ୍କା ଅଛି, କିଛି ଲଗାଇନି। କ'ଣ ନାୟକ
ଶୀତଳ ସନ୍ଧ୍ୟାରେ
ଏବେ ଫାଙ୍କା ଅଛି।
ଆପଣମାନଙ୍କୁ ଜଣାଇ ଦେବାକୁ ଆଜି ଯେଉଁ ବାଣିଜ୍ୟ ମେଳାଟି ହେଉଛି, ଏ ବାଣିଜ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭଦ୍ରକର ବାଣିଜ୍ୟକୁ ପ୍ରମୋଟ କରିବା ଏବଂ ଯୁବ ସମାଜକୁ କେମିତି ନିଜେ ଉଦ୍ୟୋଗପତି ହେବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା।
ଏପଟେ କ'ଣ ଗନ୍ ଫନ୍ ସବୁ ବିକ୍ରି ହେଉଛି। ଆଚାର। ଆଚାର ଷ୍ଟଲ୍।
ଏବଂ ଏହି ବାଣିଜ୍ୟ ମେଳାରେ ବହୁ ସୁଦୂର ଅଞ୍ଚଳରୁ ଆସି ଏଠାରେ ଷ୍ଟଲ ମାନେ ଖୋଲିଛନ୍ତି। ଓଡ଼ିଶାର ବାହାର ଉତ୍ପାଦ ଲୋକମାନେ ଏଠାରେ ବ୍ୟବସାୟ କରି ଲୋକମାନଙ୍କୁ ଏବଂ ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଏହି
ପୁରା ଫାଙ୍କା, ଏପଟ ସବୁ ଫାଙ୍କା। ଏପଟ ଶୁଖିଲା ଖାଦ୍ୟ।
ବହୁ ଯୁବ ଉଦ୍ୟୋଗୀମାନେ ପ୍ରେରଣା ନେଇ ନିଶ୍ଚିତ ଭାବରେ
ଛଣାଛଣି ଯୋଉଟା ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ବିକ୍ରି ହେଉଛି, ପାମ୍ପଡ଼, ନଳ,
ଉଦ୍ୟୋଗପତି ହେବେ। ତେଣୁକରି ଏହି ବାଣିଜ୍ୟ ମେଳାରେ ତାଙ୍କୁ ମେଟର ମିଳିବ, ମେସେଜ ମିଳିବ, ଏବଂ ଗୋଟେ ପାୱାରଫୁଲ ଚିନ୍ତାଧାରାରେ ସେମାନେ ଏଠୁ ଯାଇପାରିବେ।
ଆଚାର। ଭାଇ ହସି ଦଉଛନ୍ତି ଟିକେ। ଭଲ।
ତେଣୁକରି ଏହି
ଏପଟର ମଉସା ଚା ବିକୁଛନ୍ତି।
ଆମର
ଭାଇମାନେ ବି ଚା ପିଉଛନ୍ତି। ଏପଟ ଲୋକମାନେ ଆସୁଛନ୍ତି ବି ଯାଉଛନ୍ତି। କଲେଜ ଷ୍ଟୁଡେଣ୍ଟ ମାନେ ପଳାଉଛନ୍ତି, ମେସ୍ ହଷ୍ଟେଲ ବନ୍ଦ ହେଇଯିବ ନା ଗେଟ୍, ସେମାନେ ପଳାଉଛନ୍ତି। ପବ୍ଲିକ ଲୋକାଲ ଲୋକମାନେ ଆସନ୍ତି ସବୁ, ଆଉ ଲୋକାଲ ଏରିଆ ଯେଉଁମାନେ ଅଛନ୍ତି ସେ ଆସନ୍ତି ସବୁ। ଏପଟରେ ଗୋଟେ ରାଇସ୍ ଫାଇସ୍ ବିକ୍ରି ହେଉଛି। ଏପଟ ହେଲା main gate, exit entry gate ଦୁଇ ସାଇଡ଼୍ରେ ଅଛି, ଆଉ ସେପଟରେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍।
ଶ୍ରଦ୍ଧେୟ ସୁଶାନ୍ତ ବାବୁ, ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ, ମୁଖ୍ୟ ବକ୍ତା ଅଛନ୍ତି
ଏପଟ ସବୁ କ'ଣ ସେଇ ଶୁଖିଲା ଖାଇବା, buy one get one।
ସମସ୍ତଙ୍କର ଦୁଃଖ ସୁଖର ସାଥୀ
ମସଲା ବିକ୍ରି ହେଉଛି।
ହିସାବରେ ଯାହାକୁ ଆମେ ସମସ୍ତେ ମାନିଛୁ, ବୟୋଜ୍ୟେଷ୍ଠ ହିସାବରେ ସମସ୍ତଙ୍କର ପ୍ରିୟ ଡକ୍ଟର ରବୀନ୍ଦ୍ର କୁମାର ନାୟକ ମହୋଦୟ ଅଛନ୍ତି ଆମ ସାଙ୍ଗରେ।
ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍।
ମଞ୍ଚ ତଳେ ବସିଥିବା ପ୍ରଚାର ବନ୍ଧୁ ଏବଂ ମିଡ଼ିଆ ବନ୍ଧୁ, ତା ଛଡ଼ା ବିଭିନ୍ନ ଅଞ୍ଚଳରୁ ଆସିଥିବା ଏବଂ ଷ୍ଟଲ୍ ମାନେ ବି ଆଜି ଛୁଟି ଆସିଛନ୍ତି ଏ ପଡ଼ିଆ ମଧ୍ୟକୁ, ସମସ୍ତଙ୍କୁ
ଆଇସ୍କ୍ରିମ୍ ତ ଆମ ଶୀତ ଦିନ ଖାଇବୁନୁ। ବାଇକ୍ କ'ଣ ଶ୍ରୀକାନ୍ତ TVS।
ଏହି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ
ସେପଟର କ'ଣ କାର୍ ଫାର୍ ଅଛି ଭାଇ, ଛାଡ଼, ଲେବୁଲ୍ ବାହାର ହେଇଯିବ। ସେପଟ ଚକଟା ପୁରା ଫାଙ୍କା ପଡ଼ିଛି। ଆସିନି ବୋଧେ, କାଲି ଆଡ଼େ ଆସିବ ବୋଧେ, ଆଉ କି ପଡ଼ିବନି ଜଣା ନାହିଁ।
ନିଶ୍ଚିତ ଭାବରେ ବାଣିଜ୍ୟ ମେଳା ସବୁଆଡ଼େ ଆଗରୁ ଯେପରି ଭାବରେ
ଏଟା କଲେଜ ଫିଲ୍ଡ ଆଡ଼ୁ ଆସିବେ। ଭଦ୍ରକ ବାଣିଜ୍ୟ ମେଳା 6 to 15 December।
ସୁଦୂର ଇଣ୍ଡୋନେସିଆ
ଯୋଉଠି ବାସ୍କେଟବଲ୍ ଖେଳ ହୁଏ, ସେଇ ଏଣ୍ଟ୍ରି ପଟଟା ସେଇଟା।
ତା ଦ୍ୱାରା କିପରି ଭାବରେ ତାଙ୍କର ନିଜ ସହିତ ଓଡ଼ିଶାର କିପରି ଉନ୍ନତି କରିପାରୁଥିଲେ, ତାକୁ ଆମେ ବିଭିନ୍ନ ମାଧ୍ୟମରେ, ଆମେ ବହୁତ ପ୍ରକାର ଔଷଧ ମାଧ୍ୟମରେ ଆମେ ତାକୁ
ଏଟା ଆମ ମାଇକ୍ରୋ ଟେକ୍ନୋଲୋଜି।
ସେହିପରି
ଏଠି ମୁଁ କମ୍ପ୍ୟୁଟର କରୁଥିଲି, କମ୍ପ୍ୟୁଟର କୋର୍ସ।
ସରକାର ତରଫରୁ ସବୁବେଳେ ତାଙ୍କର ଗୋଟିଏ
ସାର୍ଟିଫିକେଟ୍ ତ ପାଇନାହିଁ। ଭୋକ ବି ଲାଗିଲାଣି, ଚାଲୁ ଖାଇତେ। ବଟ୍ ଭଲ ଇନଷ୍ଟିଚ୍ୟୁଟ୍, ଭଲ ବି ପଢ଼ାଯାଏ।
ଯଦି ଆମେ ମଜବୁତ କରିବା, ତାର ଯେଉଁ ପରିସୀମାକୁ ଯଦି ଆମେ ବୃଦ୍ଧି କରିବା, ନିଶ୍ଚିତ ଭାବରେ ଅଲ୍ଟିମେଟଲି ଓଡ଼ିଶାର ହିଁ ଉନ୍ନତି ଘଟିବ।
ଫାଇନାଲ୍ ଆସି ପହଞ୍ଚିଗଲୁ ଖାଇବା ପାଇଁ। ତ ଭାଇ ତ ଭାରି ଗରିବ ଲୋକ, ଶସ୍ତା ସୁନ୍ଦର ମଜବୁତ। 50 ଟଙ୍କାରେ ମଞ୍ଚୁରିଆନ୍ ଦୁଇ ଭାଇ ମୁଁ ଖାଉଛୁ, 50 50 100 ଟଙ୍କାର। ଏପଟେ କ'ଣ ମୋଦି ଜୁଏଲାରୀ, ଖାକାନାଜି ହାଇଦ୍ରାବାଦୀ ମୋଦି ଜୁଏଲାରୀ ବିକ୍ରି ହେଉଛି।
ଆମ ଇଏ ମାନେ
ଟିକେ ଦୋଷ ରହୁଛି ୟାର ଆଉ। ଏନ୍ଜୟ କରୁଛ ଏଟା, ଯାହା ହଉ ଭଲ।
Sufficient now. Thank you so much. Thank you.
ଆଲୋ ମୋ ଫୁଲେଇ ରାଣୀଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋର ଶିଖାମଣି, ଆରେ ଦୁଷ୍ଟ ତୁହି ଢୁଣି।
ଆଲୋ ମୋ ଫୁଲେଇ ରାଣୀଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋର ଶିଖାମଣି, ଆରେ ଦୁଷ୍ଟ ତୁହି ଢୁଣି।
ବ୍ରେକ୍ କର।
ଆଜି